କହିଲ ପିଲେ, ଏଇଟା କଣ? ଏଇଟା ହାଲକା ନା ଓଜନ? ଏଇଟା ତାହେଲେ ଭାସୁଛି। ଆଉ କଣ ହାଲକା ଜିନିଷ ଅଛି ଦେଖିବା। ଦିଆସିଲି ରୁଆ। ରୁଆ। ଦିଆସିଲି ପକେଇଲା, ଭାସୁଛି ନା ଦିଆସିଲି ଖୋଳ ବୁଡି ଯାଉଛି? ତାହେଲେ ସେଇଟା ହାଲକା ଜିନିଷ। ଦେଖେ, ପତ୍ର ପକେଇଲା, ତାହେଲେ ସେଇଟା ହାଲକା ଜିନିଷ। ଦେଖେ, ଗୋଟେ ଫୁଲ ପକେଇବା, ଭାସୁଛି ନା ବୁଡୁଛି? ତାହେଲେ ଏବେ କୁହ, ଆ ଭିତରେ ଆମର ଓଜନିଆ ଜିନିଷ କଣ ଅଛି? ରବର, କଏନ। ଚାଲ ଗୋଟେ ଗୋଟେ ପକେଇକି ଦେଖିବା। ଏଇଟା କଣ? ଏଇଟା ଗୋଟେ ଚକ। ଦେଖେ, ପକେଇ ଦେଖିବା। ଦେଖିଲ, ଭାସୁଛି କି ବୁଡୁଛି? ତାହେଲେ ସିଏ ଓଜନିଆ ଜିନିଷ। ଏଇଟା କଣ? ଏଇଟା ପକେଇବା। ଏଇଟା ବୁଡୁଛି ନା ଭାସୁଛି? ବୁଡୁଛି। ଚାଲ ଗୋଟେ କଏନ ପାଣିରେ ପକେଇ ଦେଖିବା। ଏଇଟା ଦେଖେ, ଏଇଟା ଭାସୁଛି ନା ବୁଡୁଛି? ସେଟା ଓଜନିଆ ନା ହାଲକା? ଆଉ କଣ ଓଜନିଆ ଅଛି? ଦେଖ, ଗୋଟେ ପକେଇଲ, ସେଇଟା ବୁଡ଼ିଲା ନା ଭାସିଲା? ବୁଡ଼ିଲା। ସେଟା ଓଜନିଆ ହାଲକା? ତାହେଲେ କହିଲ, ଭାସେ ଯିଏ ସେ କଣ? ତାହେଲେ ଆ ଭିତରେ ହାଲକା ହାଲକା ଜିନିଷ କିଏ କିଏ ଅଛି? ତାହେଲେ ଓଜନିଆ ଜିନିଷ ଜଣେ ଜଣେ କରି କିଏ କଣ କଣ ଅଛି? ଗୋଡ଼ି, କଏନ, ରବର। ତାହେଲେ ଏଥିରେ ଜାଣିପାରିଲ? ତାହେଲେ ଜାଣିପାରିଲ, ଏଥିରେ ପାଣିରେ ଓଜନିଆ ବୁଡ଼ିଯାଏ, ହାଲକା ଭାସେ। ଏଥିରୁ କଣ ଶିକ୍ଷା ପାଇଲ? ତାହେଲେ ତେଲ କେବେ ପାଣିରେ ପକେଇ ଦେଖିଛ? ତେଲଟା ପାଣିରେ ବୁଡ଼ିଯାଏ ନା ଭାସେ? ତାହେଲେ ସେ ପାଣି ଠାରୁ ଓଜନିଆ ନା ହାଲକା? ତାହେଲେ ତମେ ଆ ବିଷୟରେ ଏତେ କଥା ଜାଣିଛ। ଆଉ ଆଜି ଆମେ ଓଜନିଆ ହାଲକା ବିଷୟରେ କେତେ କଥା ଜାଣିଲୁ। ତୁମେ ଆ ବିଷୟରେ ସବୁ ଜାଣିପାରିଲ? ତମକୁ ଏଠୁ ଭଲ ଲାଗିଲା? ତାହେଲେ ତମକୁ କିଏ ପଚାରିଲେ ଓଜନିଆ ହାଲକା ବିଷୟରେ ତମେ କହିପାରିବ? ତାହେଲେ ତମେ କେତେ କଥା ବି ଜାଣିଛ। ଆଉ ତମେ କେତେ କଥା ବିଷୟରେ ଜାଣିଛ ସେଇ ଖୁସିରେ।